ମାନେ ଆସୁ ଆସୁ ହଗି ପକାଉଛନ୍ତି। ସାମ୍ବାଦିକମାନଙ୍କୁ ଯେଉଁ ଭଳିଆ ଅତ୍ୟାଚାର କରାହେଉଛି, ପ୍ରୋଟେଷ୍ଟ କରିବା ଉଚିତ। ଏ ନେତା ସବୁ ଲୁଚିକି ଘରେ ବଇଛନ୍ତି। ଏଇଟା ଅଲାଜୁକ। କଂଗ୍ରେସ ଜରିଆରେ ତମ ଚୁଲି ଜଳିଛି। ସାମ୍ବାଦିକମାନଙ୍କୁ ଯେଉଁ ଭଳିଆ ଅତ୍ୟାଚାର କରାହେଉଛି, ପ୍ରୋଟେଷ୍ଟ କରିବା ଉଚିତ। ତମର ହକ୍ ମହତାବଜୀ ଦେଇଥିଲେ ସଚିବାଳୟରେ ରୁମ୍ ରିପୋର୍ଟିଂ କରିବା ପାଇଁ, ବିଧାନସଭା ଯିବା ପାଇଁ, ସେ ଅଧିକାର ବାଦ ଦିଆହେଇଛି। ତମକୁ ଆଇଡେଣ୍ଟିଫିକେସନ୍ ଦିଆଯାଇନି ଏପର୍ଯ୍ୟନ୍ତ। ପେନସନ୍ ନାହିଁ, କ୍ୱାର୍ଟର ନାହିଁ, କିଛି ନାହିଁ। ଅନ୍ୟାୟ ତାଙ୍କ ପ୍ରତି କରାହେଇଛି, ତମମାନଙ୍କ ପ୍ରତି। ଅଶୋକ ପଣ୍ଡା ଯେଉଁଟା କହିଛନ୍ତି, ଅପ୍ରିୟ ସତ୍ୟ କଥା କହିଛନ୍ତି। ଆମେ ସବୁ ସେଥିରେ ଭାଗିଦାର। 60 ବର୍ଷ ହେଲାଣି ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତିରେ ମୋର ରୋଲ୍ ଅଛି। ଡକ୍ଟର ମହତାବଙ୍କ ଟାଇମରୁ ଏକାମ୍ର ଡେଭଲପମେଣ୍ଟ ବଢ଼ିଆ ଭାବେ କରିଥିଲା ନବୀନ ପଟ୍ଟନାୟକ। ଏ ଯେଉଁ ଘର ଭଙ୍ଗା ହେଇଛି ପୁରୀ, ଭୁବନେଶ୍ୱର, ସମ୍ବଲପୁର ଦେବାଦେବୀ ମନ୍ଦିର, କେହି ଛୁଇଁ ପାରିନଥିଲେ। ଧନ୍ୟ ନବୀନ ପଟ୍ଟନାୟକ, ଚାରିଆଡ଼େ ଭାଙ୍ଗି ତମେ ସଫା କରିଛ, ଚାରିଆଡ଼େ କାମ କରିଛ। ପୁରୀ ଆଜି ପୃଥିବୀରେ ନାଁ କରିଛି। ଭୁବନେଶ୍ୱର ଆଜି ଚାରିଆଡ଼େ ସଫା ହେଇଛି, ମନ୍ଦିର ଚାରିପାଖ। ଯେଉଁ ପ୍ରୋଜେକ୍ଟ ଅଧା ରହିଛି, କାମ କର। ଚିକିଣି ଭାଷଣ ଦିଅନି ବିଜେପି ବାଲା। ସେଠି ତମେ ଜବରଦସ୍ତ ପାୱାରକୁ ନେଇଛ, ନୀତିଶକି ଧରି, ନାଇଡୁକୁ ଧରି। ଏଠି ବି ସେଇଭଳିଆ। ଏଠିକାର ମୁଖ୍ୟମନ୍ତ୍ରୀ ଭଦ୍ରଲୋକଟିଏ, ଆଦିବାସୀ, ଅନେଷ୍ଟ ଲୋକ, ଆରମ୍ଭ କରିଛି କାମ। ଏକାମ୍ର ପ୍ରକାର ଡେଭଲପମେଣ୍ଟ ତୁରନ୍ତ ଆରମ୍ଭ କର। ମାନେ ଆସୁ ଆସୁ ହଗି ପକାଉଛନ୍ତି। ଆଁ ଅଏ ମୋହନ ବାବୁ, ତମେ ଆସୁ ଆସୁ ତମ ମନ୍ତ୍ରୀ ତମେ ହଗି ପକାଉଛ। ସେ ବି ହଗି ପକାଉଛନ୍ତି। ସମୀର ମହାନ୍ତି ମୋ ସାଥିରେ ପିଲାର ଦିନୁ ଓଲ୍ଟାରେ ରହନ୍ତି। ଏ ଡେଭଲପମେଣ୍ଟ ଦେଖିଥିଲେ କେବେ ସମୀର ମହାନ୍ତି ତାଙ୍କ ସ୍ୱପ୍ନରେ? ସିଏ କେବେ ଜାଣିଛନ୍ତି? ସେ କ'ଣ କହିବେ? ଅଶୋକ ପଣ୍ଡା ଯୋଉଟା କହି ଠିକ୍ କହିଛି। ସର୍ବାଙ୍ଗୀନ ଉନ୍ନତି ମନ୍ଦିର ଚାରିପାଖ କରିଛି ନବୀନ ପଟ୍ଟନାୟକ। କରା ଲିଙ୍ଗରାଜ ଆଇନକି ତୁରନ୍ତ କାର୍ଯ୍ୟକାରୀ କରା, ତାହେଲେ ମୁଁ ଅଭିନନ୍ଦନ ଜଣେଇବି। ଘୃଣା ଆ ଫୁ। ଏ ନେତା କୁଆଡ଼େ ଗଲେ? ଏ ନିରଞ୍ଜନ ପଣ୍ଡା କୁଆଡ଼େ ଗଲା? ଏ ଭକ୍ତ ଦାସ କୁଆଡ଼େ ଗଲୁ? ଏ ରାମକୁଟିଆ କୁଆଡ଼େ ଗଲୁ? ଶରତ ରାଉତ କୁଆଡ଼େ ଗଲୁ? ପ୍ରସାଦ ହରିଜନ କୁଆଡ଼େ ଗଲୁ? ହଁ, ଶରତ ପଣ୍ଡା କୁଆଡ଼େ ଗଲ?
ବିଜେଡି ହାରିଲା ପରେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଗଲେ ଲୋକ।
ଲଜ୍ଜା। ହଁ, ବିଜେଡି ତା କାମ କରୁଛି। ଏ ତାଲା ପଡ଼ିଛି। ହଁ, ଏ ଯେଉଁମାନେ କରିଛନ୍ତି କିଏ, କାହା ଲୋକ? କଂଗ୍ରେସଟାକୁ ଖାଇଗଲେ। ମୋ ଯେଉଁମାନେ କରିଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଏଗୁଡ଼ା କଂଗ୍ରେସ ନଥିଲେ।
ଗୋଷ୍ଠୀ କନ୍ଦଳଟା ରହୁଛି।
ଏ ଗୋଷ୍ଠୀ ନୁହଁ, ପୁରା କନ୍ଦଳ। ଏ ନେତାଙ୍କର ଲୋକ ବଇଛନ୍ତି ସେଠେଇ। ଏ ଆନ୍ଦୋଳନ ନେତାଙ୍କ ଲୋକ କରିଛନ୍ତି। ଏ ଲୋକ ଯାଉନାହାନ୍ତି। ଏ ଅଲାଜୁକ ନିରୀହ ଲୋକ। ମୁଁ 57 ବର୍ଷ ହେଲା କଂଗ୍ରେସ ବଞ୍ଚେଇଛି। ମୁଁ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଏଗୁଡ଼ା ଅଲାଜୁକ। ମୋତେ ସସ୍ପେଣ୍ଡ କରିଛନ୍ତି। ମୋ ପୁଅକୁ ଟିକେଟ୍ ଦେଲା ନବୀନ, ଇଏ ମୋତେ ସସ୍ପେଣ୍ଡ କରନ୍ତି। ଆ ଫୁ।
ଶରତ ପଟ୍ଟନାୟକ ନ ଆସିବା, ପିସି ସଭାପତି ହେଇ
ଏଗୁଡ଼ା ଉଚିତ ନୁହଁ। ସଭାପତି ହିସାବରେ ସେ ଆସି ଖୋଲିବା କଥା, କ'ଣ ହେଇଛି, କାହିଁକି ହେଇଛି ବୁଝିବା କଥା। ଏ ସବୁ ନେତା ଆସିବା କଥା। ଏ ଲୁଚିକି ରହିକିରି ଲୋକ ପଠେଇକି ଆନ୍ଦୋଳନ କରିଛନ୍ତି ଏ ନେତା ସବୁ। ଏ ନେତା ସବୁ ଲୁଚିକି ଘରେ ବଇଛନ୍ତି। ଏଇଟା ଅଲାଜୁକ। କଂଗ୍ରେସ ଜରିଆରେ ତମ ଚୁଲି ଜଳିଛି। ତମ ଚୁଲି ଯଦି ଆଜି ଅଛି କଂଗ୍ରେସ ଜରିଆରେ। ପରିଚୟ ସବୁ କରିଛି କଂଗ୍ରେସ। କଂଗ୍ରେସଟାକୁ ହତ୍ୟା କରିଦେଲ। ଆରେ ଡକାୟତ ଦଳ, ଡକାୟତ ଗୁଡ଼ାକ, କଂଗ୍ରେସଟାକୁ ହତ୍ୟା କରିଦେଲ। 5 ଦିନ ଆଣି ତାଲା ପଡ଼ିଛି କଂଗ୍ରେସ ଅଫିସ। ଆ ଥୁ।